ଆରେ ହରି, ବୁଝିଲୁ, ଆଜି ଗୋଟେ ସ୍ପେଶାଲ ଦିନରେ।
ଆଜି କଣ କିରେ, ତୋ ଜନ୍ମଦିନ କି? ତାହେଲେ ପାର୍ଟିଟି ହବ, କେକ୍ ଖାଇବା, ଆଉ ଭାତ ଗୋଟେ ହବ, ଆଉ ଡାଲି ଗୋଟେ ହବ, ଆଉ ଚିକେନ ଗୋଟେ, ପୁରା ଦବାଇକି ଖାଇବା।
ଚୁପ୍ କର, ତୋର ଖାଲି ସବୁବେଳେ ଖାଇବା ଚିନ୍ତା ନାଇଁ। ଆଜି ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ହଉଛି।
କଣ ହେଲା, କଣ ହେଲା? ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ତାହେଲେ ଜମିଗଲା ଆଉ।
ହେଲେ କଣ ହେବ, ମୁଁ ଏ ବର୍ଷ ମୋ ବାପାଙ୍କ ସହିତ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ରଥ ଟାଣିବି ବୋଲି ଭାବିଥିଲି, ହେଲେ କରୋନା ସେତକ ଭାଗ୍ୟ ବି ଛଡ଼ାଇ ନେଲା।
ହୁଁ, ରହିଥା, କିଛି ଗୋଟେ କରିବା ନା ଆଉ, ମନ ଦୁଃଖ କରନା।
ହଁ ହରି, ତୁ କିଛି ଗୋଟେ କର।
ହଁ, ହେଲେ କଣ କରିବି, କଣ କରିବି? ଆଇଡିଆ! ଟେଂ ଟେଣେଂ ଟେଂ ଟେଂ। ଆରେ ନରୀ, ଆମେ ପୁରୀକୁ ନ ଗଲେ ନାହିଁ, ଆମ ଗାଁରେ ଗୋଟିଏ ସାନ ରଥ କରି ପୂଜା କରିବା ଆଉ ରଥ ଟାଣିବା।
ହେଲେ ଆମେ ରଥ ତିଆରି କରିବା କିପରି?
ଆରେ ତୁ ଚାଲ, ମୋ ନାଁ ହେଲା ହରି, ମୁଁ କରିଦେବି ସବୁ ରେଡି। ହଁ, ଏବେ ତ ଜଗନ୍ନାଥଙ୍କ ରଥ ତିଆରି ହୋଇଗଲା। ଚାଲ ନରୀ, ଆମେ ଏବେ ଗାଧେଇ ସାରି ଠାକୁରଙ୍କୁ ଆଣି ରଥରେ ବସେଇ ଦେବା ଆଉ ପୂଜା କରିବା।
ହଁ, ଠିକ ଅଛି, ଚାଲ ଯିବା।
ଆରେ ହରିଆ, ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଜଗନ୍ନାଥ ପ୍ରଭୁ ଧରି କୁଆଡ଼େ ବାହାରିଲୁ ହେଁ?
ଆରେ ବାପା, ତୁମେ କଣ ଜାଣିନ ଆଜି ପୁରା ପବିତ୍ର ରଥଯାତ୍ରା? ଆମେ ନରୀର ମୋର ମିଶି ଗୋଟିଏ ସାନ ରଥ କରିଛୁ। ସେ ରଥରେ ଠାକୁରଙ୍କୁ ରଖି ପୂଜା କରିବାକୁ ଯାଉଛି।
ଆଚ୍ଛା ଆଚ୍ଛା, ବଢିଆ ବଢିଆ, ଭଲ କଥା। ହେଲେ ପୂଜା ସରିଲା ପରେ ପ୍ରସାଦ ଟିକେ ନେଇ ଆସିବୁ, ବୁଝିଲୁ?
ହେଉ ବାପା, ଠିକ ଅଛି, ପ୍ରସାଦ ନିଶ୍ଚୟ ଆଣିବି।
ହରି, ତୁ ଆସିଗଲୁ, ଆମେମାନେ ତତେ ହିଁ ଅପେକ୍ଷା କରିଥିଲୁ। ରଖ ରଖ, ଠାକୁରଙ୍କୁ ରଥରେ ରଖ, ପୂଜା ଆରମ୍ଭ କରିବା।
ଆରେ ନରୀ, ଚାଲ ଆମେ ଏବେ ରଥ ଟାଣିବା।
ହଁ ହଁ, ଚାଲ।
ଆରେ ନରୀ, କାଲି କଣ ରଥ ଟାଣିବା? କିଛି ଗୋଟେ ଢେଗ ହଉ।
ଆହା, ଢେଗ କହିବି। ଆହୋ ବକତେ, ଆହୋ ବକତେ, ଆରେ ଟିକେ ପାଳିଆ ଧର। ଆହୋ ବକତେ। ଆ ରଥ ଗଡ଼େ ଘାଇଁ ଘାଇଁ, ଆ ଚକ ଗଡ଼େ ଘାଇଁ ଘାଇଁ, ଆ ରଥ ଗଡ଼େ ଘାଇଁ ଘାଇଁ, ଚକ ଗଡ଼େ ଘାଇଁ ଘାଇଁ, ଆ ବରଷକୁ ଥରେ ମାଉସୀ ଘରକୁ କାଳିଆ ଆସୁଛି ଧାଇଁ ହେ।
ତୋର ଢେଗ ହଉନି, ମୁଁ କହୁଛି ଶୁଣ। ଆରେ ଭୁବନେଶ୍ୱର ସ୍ମାର୍ଟ ସିଟି, ଯେଉଁମାନେ ସେଠି କରନ୍ତି ଖଟି। ଭୁବନେଶ୍ୱର ସ୍ମାର୍ଟ ସିଟି, ଯେଉଁମାନେ ସେଠି କରନ୍ତି ଖଟି, ପାଠ ସାଠ କିଛି ପଢିବା ନାଁରେ ରୋଳା କରୁଥାନ୍ତି ବସି ହେ।
ହେଲା ସାଙ୍ଗ, ବ୍ରହ୍ମପୁର ଉପରେ ଗୋଟିଏ ଢେଗ କହିଲୁ ଦେଖି।
ହଉ ବକତେ।
ଆହୋ।
ବ୍ରହ୍ମପୁର ସହର ସୁନ୍ଦରୀ ଝିଅଙ୍କ ବାସନଗର, ବ୍ରହ୍ମପୁର ସହର ସୁନ୍ଦରୀ ଝିଅଙ୍କ ବାସନଗର, କଥା କହି ସେ କରିବେ ଭୋଳ, କରିଦେବେ ଆମକୁ ଖୋଳ ହେ।
ଆହୋ ବକତେ।
କରୋନା କାଳରେ ସରକାର କହିଲେ ମାସ୍କ ପିନ୍ଧିବା ଆସ। କରୋନା କାଳରେ ସରକାର କହିଲେ ମାସ୍କ ପିନ୍ଧିବା ଆସ। ଝିଅ ତ କହନ୍ତି ମାସ୍କ ପିନ୍ଧିଲେ ଷ୍ଟାଇଲ ମାରିବା କିସ ହେ।
ହଉ ବକତେ।
ଆହୋ।
ମାଲ ଥିଲେ ଫୋନରେ ଗେଲରେ କୁହନ୍ତି ଗେଲୁ ଗେଲୁ ଜାନୁ ବୋଲି। ମାଲ ଥିଲେ ଫୋନରେ ଗେଲରେ କୁହନ୍ତି ଗେଲୁ ଗେଲୁ ଜାନୁ ବୋଲି। ମାଲ ସରିଗଲେ ସମସ୍ତେ କୁହନ୍ତି ତୁମକୁ ଚିହ୍ନିନି ବୋଲି ହେ।
ଆହୋ ବକତେ।
ଓହୋ।
କଟକି ଝିଅ ସେ ଭାରି ଚଟକି, ନ ଦିଅନ୍ତି ସେ ଜମାରୁ ଧରା। କଟକି ଝିଅ ସେ ଭାରି ଚଟକି, ନ ଦିଅନ୍ତି ସେ ଜମାରୁ ଧରା। ପ୍ରଜାପତି ପରି ଉଡ଼ି ସେ ବୁଲନ୍ତି, ଫୁଲେଇ ହୁଅନ୍ତି ପରା ହେ।
ହଉ ବକତେ।
ଆହୋ।
ଆରେ, ବାଲେଶ୍ୱର ଝିଅ ଭାରି ସୁନ୍ଦର, ଦେଖିବାକୁ ଲାଗନ୍ତି ଭଲ। ଆରେ, ବାଲେଶ୍ୱର ଝିଅ ଭାରି ସୁନ୍ଦର, ଦେଖିବାକୁ ଲାଗନ୍ତି ଭଲ। ଆଖିରେ ଆଖିରେ ଇଶାରା କରନ୍ତି, କିଣି ନେଇଯିବେ ମନ ହେ। ଆରେ ସାଙ୍ଗମାନେ, ରଥ ଟଣା ତ ହୋଇଗଲା। ଏବେ ଚାଲ ଆମେ ସମସ୍ତେ ମିଶି ଠାକୁରଙ୍କୁ ପ୍ରଣାମ କରିବା। ଆରେ ନରୀ, ତୁ ଠାକୁରଙ୍କୁ କଣ ମାଗିଲୁ?
ଆରେ ମୁଁ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ଏ କରୋନା ଦାଉରୁ ଆମକୁ ରକ୍ଷା କର ଆଉ ଏ କରୋନାକୁ ସବୁଦିନ ପାଇଁ ସଫା କରିଦିଅ। ହରି, ଆଉ ଠାକୁରକୁ ତୁ କଣ ମାଗିଲୁ?
ଆରେ ସାଙ୍ଗ, ମୁଁ ମୋର କଥାଟା ଛଡ଼େଇ ନେଲୁ ରେ। ମୁଁ ବି ସେଇ କଥା କହୁଥିଲି, କେବେ କରୋନା ମୁକ୍ତ ଆମ ଓଡ଼ିଶା ହବ ଆଉ ପୁଣି ଥରେ ଓଡ଼ିଶା ହସିବ। ସାଙ୍ଗମାନେ, ମୁଁ ହେଲି ହରିଆ, ମତେ ସମସ୍ତେ ଗେଲରେ ଡାକନ୍ତି ହରି। ଆଉ ଇଏ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତୁ କହ।
ହଁ ସାଙ୍ଗମାନେ, ମୁଁ ହେଲି ନରିଆ, ମତେ ସମସ୍ତେ ଡାକନ୍ତି ନରୀ।
ଆଉ ହଁ, ନୂଆ ନୂଆ ଫନି କମେଡି ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଆଉ କଣ ଭାବୁଛନ୍ତି? ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଟାଟା, ବାଇ ବାଇ।
ଆଉ ସାଙ୍ଗମାନେ, ଆଉ ଏ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ନମସ୍କାର।